ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବାସ୍ତୁଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜଣେ ସବସ୍କ୍ରାଇବରଙ୍କର ଅଙ୍ଗେ ନିଭା ଅନୁଭୂତି କହିବାକୁ ଯାଉଛି। ସେ ତାଙ୍କ କାଳଭୈରବ ଅଙ୍ଗେ ନିଭା ଅନୁଭୂତି ଲେଖିକିରି ପଠାଇଛନ୍ତି। ଏବେ ଆରମ୍ଭ କରୁଛି କାହାଣୀଟିକୁ। ମୋ କାହାଣୀ ଶୁଣିବାକୁ ଯାଉଥିବା ସମସ୍ତ ଦର୍ଶକ ଓ ଶ୍ରୋତାଙ୍କୁ ନମସ୍କାର। ମୋର ନାଁ ହେଉଛି ସୁମନ ନାୟକ। ମୁଁ ବାଲିଗୁଡ଼ା କନ୍ଧମାଳର ବାସିନ୍ଦା। ମୋ ଘରେ ସମସ୍ତେ ଅଛନ୍ତି। ମୋର ପରିବାର କହିଲେ ବାପା, ମା, ସାନ ଭାଇ, ଦାଦା, ଖୁଡ଼ି ଆଉ ଜେଜେ। ଜେଜେମା ବହୁ ପୂର୍ବରୁ ଚାଲିଯାଇଛନ୍ତି। ଦାଦା ଖୁଡ଼ି ଅଲଗା ରହୁଛନ୍ତି, ଆମେ ଅଲଗା ରହୁଛୁ ଘରୋଇ ବିବାଦ କାରଣରୁ। ବର୍ତ୍ତମାନ ମୋର ବୟସ 33 ବର୍ଷ। ଯେବେ ମୋର ବୟସ 26 ହେଇଥିଲା, ସେତେବେଳେ ଦାଦାଙ୍କର ବାହାଘର ହେଲା। ଦାଦା ପୂର୍ବରୁ ବହୁତ ଭଲ ଥିଲେ। ସେ ହାର୍ଡ଼ୱେୟାର ଷ୍ଟୋର ଖୋଲି ବେପାର କରନ୍ତି। ପ୍ରାୟତଃ ସମୟ ସେ ଦୋକାନରେ ବସନ୍ତି। ଯେବେ ସମୟ ହୁଏ ମୋତେ ଡାକନ୍ତି ଆଉ ମୁଁ ବି ଯାଇ ତାଙ୍କ ଦୋକାନରେ ବସେ। ଦାଦାଙ୍କୁ ଦୋକାନ କରିବା ପାଇଁ ମୋ ବାପା 6 ଲକ୍ଷ ଟଙ୍କା ଦେଇଥିଲେ। ମୁଁ କଲେଜ ଯାଏ ଆଉ କଲେଜରୁ ଫେରି ଦୋକାନକୁ ଯାଏ। ସବୁକିଛି ସୁରୁଖୁରୁରେ ଚାଲିଥାଏ। ଦାଦାଙ୍କର ଲଭ୍ ମ୍ୟାରେଜ୍ ହେଲା। ନୂଆ ଖୁଡ଼ି ଘରକୁ ଆସିଲେ। ପ୍ରାରମ୍ଭିକ ସମୟରେ ସବୁକିଛି ଠିକ୍ଠାକ୍ ଚାଲିଲା। ଖୁଡ଼ି ବି ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି। ଦିନେ ତାଙ୍କ ଘରୁ ନିମନ୍ତ୍ରଣ ଆସିଲା, ଖୁଡ଼ିଙ୍କ ସାନ ଭଉଣୀର ବିବାହ ପ୍ରସ୍ତାବ ଠିକ୍ ହେଇଯାଇଛି ବୋଲି। ମାଉସୀ ଅର୍ଥାତ୍ ଖୁଡ଼ିଙ୍କ ଭଉଣୀ ଆସି କିଛି ଦିନ ଆମ ଘରେ ରହିଲେ। କିଛି ଦିନ ପରେ ବିବାହ ହେଇଗଲା ଆଉ ପୁଣି ଆମେ ଆମ ପରିବାରର ଲାଇଫଷ୍ଟାଇଲ୍ ଭିତରେ ବ୍ୟସ୍ତ ହୋଇଗଲୁ। ଦିନେ ମୁଁ ଦୋକାନରେ ବସିଥାଏ। ହଠାତ୍ ଦିନେ ଦାଦା ଆସି ଦୋକାନରେ ପହଞ୍ଚିଲେ। ବେଶୀ ଟେନସନ୍ରେ ଲାଗୁଥିଲେ। ଦାଦା ସେଦିନ ମଦ ପିଇକିରି ଆସିଥିଲେ ଦୋକାନକୁ। ମୋତେ ପଚାରିଲେ, ବେପାର କେତେ ହେଇଛି? ଯେତିକି ବେପାର ହେଇଥିଲା ମୁଁ ଜଣେଇଦେଲି। ସେ କହିଲେ, ଏତେ କମ୍ କ'ଣ ପାଇଁ? ମୁଁ କହିଲି, କଷ୍ଟମର ଆସିଲେ ସିନା ବିକ୍ରି ହେବ। କିନ୍ତୁ ସେ ମୋ କଥା ନ ଶୁଣି ମୋତେ ବ୍ଲେମ୍ କଲେ। କହିଲେ କି ବେପାର ଠିକ୍ ହେଉଛି, କିନ୍ତୁ ତୁ ପଇସା ଚୋରି କରି ନେଇଯାଉଛୁ। ଏକଥା ଶୁଣିକିରି ମୋତେ ବହୁତ ଖରାପ ଲାଗିଲା, କାରଣ ଆଜି ଯାଏଁ ମୁଁ କେବେ ଦୋକାନରୁ ଟଙ୍କାଟିଏ ବି ଉଠେଇ ନଥିଲି। କାରଣ ମୁଁ ଜାଣେ ଯେ ଆବଶ୍ୟକ ସମୟରେ ଦାଦା ମୋତେ ପଇସା ଦିଅନ୍ତି। ଏମିତିରେ ବି ପ୍ରାୟତଃ ସମୟ ବାପା ଦେଇଦିଅନ୍ତି। ଏଣୁ ମୋତେ କେବେ ଦାଦାଙ୍କୁ ମାଗିବାକୁ ପଡ଼େନି। ସେ ତାଙ୍କ ତରଫରୁ ଇଚ୍ଛା ହେଲେ ଦିଅନ୍ତି। ମୁଁ ତାଙ୍କୁ ମନା କଲି ଯେ ମୁଁ ଚୋରି କରିନି, ଯଦି ମିଛ ଭାବୁଛ ତେବେ କ୍ୟାମେରା ଚେକ୍ କରିପାର। ସେତେବେଳେ ଆମ ଦୋକାନରେ କ୍ୟାମେରା ଲାଗିଥାଏ। ଏମିତି ପ୍ରତ୍ୟେକ ସପ୍ତାହରେ ଦିନେ ଦୁଇ ଦିନ ସେ ମୋତେ ବ୍ଲେମ୍ କରିବାକୁ ଲାଗିଲେ, ଯେଉଁଥିପାଇଁ ମୁଁ ଆଉ ଦୋକାନକୁ ଗଲି ନାହିଁ। ମୋର ପାଠପଢ଼ାରେ ମନ ଦେଲି। ଅଧିକାଂଶ ଟାଇମ୍ କଲେଜ ଏକ୍ଜାମ୍ ପ୍ରିପାରେସନ୍ କଲି। ଦିନେ ଖୁଡ଼ିଙ୍କ ଘରୁ ଭାର ଆସିଥାଏ। ମୋର କ'ଣ ଇଚ୍ଛା ହେଲା କେଜାଣି, ଆସିଥିବା ଚାରୋଟି ରସଗୋଲାକୁ ମୁଁ ଖାଇଦେଲି। ଦିନକୁ ଦିନ ସମୟ ବିଗିଡ଼ିବାକୁ ଲାଗିଲା। ମୋର ସ୍ୱଭାବ ଚିଡ଼ଚିଡ଼ା ହେଇଗଲା। ମୋତେ ଯିଏ ଯାହା କହିଲା ତାଙ୍କ ଉପରେ ବିରକ୍ତ ଲାଗିଲା। ବାପାଙ୍କ ସହ ସମ୍ପର୍କ ଖରାପ ହେଇଗଲା। ଅଧିକାଂଶ ସମୟ ମୁଁ ବାହାରେ ରହିଲି। ଘରକୁ ଆସିବା ପାଇଁ ଇଚ୍ଛା ହେଲାନି। ଯଦି ବି ଘରକୁ ଆସେ ରାତିରେ ଶୋଇବା ପାଇଁ। ଶୋଇଲେ ବି ଭଲରେ ନିଦ ଆସିଲାନି। ବାରମ୍ବାର ରାତିରେ ନିଦ ଭାଙ୍ଗିଲା। ଧୀରେ ଧୀରେ ଆଖି ତଳ କଳା ପଡ଼ିଗଲା। ଗୋରା ମୁହଁ ଅଳ୍ପ ଦିନରେ କଳା ପଡ଼ିଗଲା। ଚର୍ମ ଗୁଡ଼ିକ ନିସ୍ତେଜ ହେଇଗଲା ପରି ଲାଗିଲା। ସବୁବେଳେ ଗୋଟେ ରୁମ୍ ଭିତରେ ରହିଲି। ବାହାରକୁ ବାହାରିବାକୁ ଇଚ୍ଛା ହେଲାନି। କାହା ସହ ମିଶିବା ପାଇଁ ବି, କାହା ସହ କଥାବାର୍ତ୍ତା ହେବା ପାଇଁ ବି ଇଚ୍ଛା ହେଲାନି। ଖାଦ୍ୟପେୟ ଯଥେଷ୍ଟ ମାତ୍ରାରେ କମିଗଲା। ଦେହ ଝଡ଼ିବାକୁ ଲାଗିଲା। ଏକ୍ଜାମ୍ ପାଖେଇ ଆସୁଥାଏ। କ'ଣ କରିବି କିଛି ଭାବି ପାରୁନଥାଏ। ପାଠ ପଢ଼ିବାକୁ ଇଚ୍ଛା ହେଉନଥାଏ। ବହି ଖୋଲିବା ମାତ୍ରେ ନିଦ ଲାଗୁଥାଏ। ଦିନେ ମୋ ସାଙ୍ଗକୁ ସବୁ କଥା ଖୋଲିକିରି କହିଲି। ତା ନାଁ ହେଉଛି ଦିଲବର ରେହମାନ ହୁସେନ। ସେ ପଠାଣ, କିନ୍ତୁ ସ୍ୱଚ୍ଛ ମନ, ଶାନ୍ତ ସରଳ ପିଲା। ମୋର ତା'ର ବହୁତ ଭଲ ଘଣି। ସେ ତାଙ୍କ ବସ୍ତିରେ ଥିବା ଗୋଟେ ଗୁଣିଆ ପାଖକୁ ନେଇକିରି ଗଲା। ସେ ଗୁଣିଆ କିଛି ଅରୁଆ ଚାଉଳକୁ ମୋ ଉପରେ ଛିଞ୍ଚି କିଛି ପାଣି ଫୁଙ୍କିକି ଦେଲା। ସେ ପାଣି ପିଇବା ମାତ୍ରେ ମୋର ମୁଣ୍ଡ ବୁଲେଇଲା, ଯେମିତି ମଦ ପିଇଲେ ମୁଣ୍ଡ ବୁଲାଏ। ତାପରେ ସେ ଗୁଣିଆ ତାକୁ ଛୋଟ ପୁଅକୁ ଡାକିଲା, ତା ଛୋଟ ପୁଅକୁ ଡାକିଲା। ତାକୁ ତଳେ ଶୁଆଇ ଦେଇ ତା ଉପରେ ଗୋଟେ ଟାୱେଲ୍ ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ ଦେଲା। ତାପରେ କିଛି ମନ୍ତ୍ର ପଢ଼ିବାକୁ ଲାଗିଲା। ଧୀରେ ଧୀରେ ତା'ର ପୁଅ ଦୋହଲିବାକୁ ଲାଗିଲା। କିଛି ସମୟ ପରେ ସେ ତା ପୁଅକୁ ପ୍ରଶ୍ନ ପଚାରିଲା, ଗୁଣିଆ, ଏଇ ଯେଉଁ ପିଲା ଆସିଛି ତା'ର କ'ଣ ହେଇଛି? ତା ପୁଅ କହିଲା, ଶ୍ମଶାନ ଶକ୍ତି ପ୍ରୟୋଗ କରାଯାଇଛି, ବୁଦ୍ଧି ବାନ୍ଧି ଦିଆଯାଇଛି। ଗୁଣିଆ ପଚାରିଲା, କିଏ କରିଛି? ତା ପୁଅ ଉତ୍ତର ଦେଲା, ତା ଖୁଡ଼ି। ଗୁଣିଆ, ନିଜେ କରିଛି ନା କାହାଠାରୁ ଆଣିଛି? ତା ପୁଅ କହିଲା, ତା ଖୁଡ଼ି ତା ବାପା ଘରୁ ନେଇକି ଆସିଛି। ଏଇ ଛୁଆର ବାପା ମା' ଉପରେ ପ୍ରୟୋଗ କରିବାକୁ ଚାହୁଁଥିଲା ସମ୍ପତ୍ତି ବାଡ଼ି ହଡ଼ପ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ପୁଅଟି ସବୁତକ ମିଠା ଖାଇଦେଲା। ଏସବୁ ଶୁଣି ମୁଁ ଏକଦମ ଆଶ୍ଚର୍ଯ୍ୟ କି ଯେଉଁ ଖୁଡ଼ି ଶାନ୍ତ ସରଳ ଦିଶୁଛନ୍ତି, ସେ ଯେ ଏଭଳି କାର୍ଯ୍ୟ କରିଥିବେ ମୋର ବିଶ୍ୱାସ ହେଉନଥାଏ। ତା ପୁଅ ପୁଣି କହିଲା, ତା ଖୁଡ଼ି ତା ଦାଦା ଉପରେ ବି ପ୍ରୟୋଗ କରିଛି। ସେଇ ବଶୀକରଣ ଶକ୍ତି କାରଣରୁ ଆଉ ବେପାର ବି ଭଲ ଚାଲୁନି। ଗୁଣିଆ ପଚାରିଲା, କାଟିବା କେମିତି? ତା ପୁଅ କହିଲା, କାଳଭୈରବ ମନ୍ତ୍ର ଦ୍ୱାରା। ଗୁଣିଆ ପଚାରିଲା, କାଟ ପାଣି ଦ୍ୱାରା କାଟିବନି, କାଟି ହେବ କି ନା ନାହିଁ? ତା ପୁଅ କହିଲା କି ନାହିଁ। ସେଇଠୁ ତା ପୁଅ ନୀରବ ହେଇଗଲା।
ସେ ଲୋକ କିଛି ହଳଦୀ ପାଣି ତିଆରି କଲା ଆଉ ଟାୱେଲ୍ ଉପରେ ଛିଞ୍ଚି ତାକୁ ଉଠେଇ ଦେଲା। ଏଭଳି ବିଦ୍ୟା ମୁଁ ପ୍ରଥମ ଥର ପାଇଁ ଦେଖୁଥିଲି। ସେ ଗୁଣିଆ ମୋତେ କହିଲେ କି ତୁମେ କାଳଭୈରବ ମନ୍ତ୍ର ସାଧନା କର, ସବୁ ଠିକ୍ ହେଇଯିବ। ସାଧନା ବିଷୟରେ ମୁଁ ଏତେ କିଛି ଜାଣିନଥାଏ। ୟୁଟ୍ୟୁବରେ ଅନେକ ଥର ଖୋଜିଛି, ବିଭିନ୍ନ ପ୍ରକାର ମନ୍ତ୍ର ମିଳେ, କିନ୍ତୁ ତାହା କିଛି କାମ କରେନି। ଅନେକ ଚ୍ୟାନେଲରୁ, ଅନେକ ଇଣ୍ଟରନେଟ୍ରୁ ଦେଖିକି ସାଧନା କରିଛି, କିନ୍ତୁ ବିଶେଷ ଫଳ କିଛି ମିଳିନି। ସେଇଠୁ ମୁଁ ବାଧ୍ୟ ହେଇ ଆମ ଗାଁ ଠାରୁ ଦୂରରେ ଗୋଟେ ପର୍ବତରେ ଥିବା ଶିବ ମନ୍ଦିର ଉପରକୁ ଗଲି। ମୁଁ ଶୁଣିଥିଲି କି ସେଠାରେ ଅଧିଆ ପଡ଼ିଲେ ମନସ୍କାମନା ପୂରଣ ହୁଏ ବୋଲି। ଏଣୁ ସେଇଠି ଯାଇକି ଅଧିଆ ପଡ଼ିଲି। 3 ଦିନ ପର୍ଯ୍ୟନ୍ତ ଅଧିଆ ପଡ଼ିଥାଏ। ରାତି 2 ପାଖାପାଖି ହେବ, ଗୋଟେ ଲୋକ ଏକଦମ ପ୍ରଚଣ୍ଡ କଳା, ହାତରେ ଗୋଟେ ତାଟିଆ ଭଳି କିଛି ଧରିଥାଏ ଆଉ କାନ୍ଧରେ ଗୋଟିଏ ଝୋଲା ଟାଇପ୍ର କିଛି ପକାଇଥାଏ। ଦେଖିବାକୁ ଏକଦମ ବଳବାନ, ଶରୀରର ମାଂସପେଶୀ ଗୁଡ଼ିକ ଏକଦମ ଟାଇଟ୍, ଦେଖିଲେ ଯେମିତି ଲାଗୁଥାଏ ଭାରି ବଳିଷ୍ଠ ପୁରୁଷ। ହର ହର ମହାଦେବ, ହର ହର ମହାଦେବ କହି କହି ସେ ମନ୍ଦିର ପାଖକୁ ଆସିଲା। ତା ସହ ଚାରିଟି କୁକୁର ବି ତା ପଛେ ପଛେ ଆସୁଥାନ୍ତି। ଏମିତି ଲାଗୁଥାଏ ଯେମିତି ସେ କୁକୁର ତାଙ୍କର ରକ୍ଷାକର୍ତ୍ତା। ଗୋଟେ କୁକୁରକୁ ସେ ନିଜ କାନ୍ଧ ଉପରେ ବସେଇଥିଲେ। ହାତରେ ଗୋଟେ ସୁନାର କଙ୍କଣ ପିନ୍ଧିଥାନ୍ତି, ଯାହାକି ଦେଖିବାକୁ ଖୁବ୍ ଆକର୍ଷଣୀୟ। ସେ କଙ୍କଣ ଦେଖିଲେ ଯାହାର ବି ହେଉନା କାହିଁକି ଆଖି ଲାଖିଯିବ। କଙ୍କଣ ଉପରେ ସାପର ଚିତ୍ର ହୋଇଥାଏ। ସେ ଆସି ପହଞ୍ଚିଗଲେ ଆଉ ମନ୍ଦିରରେ ମୁଣ୍ଡିଆ ମାରିଲେ। ମୋତେ ଦେଖି ପଚାରିଲେ, ତମେ ବାବା କିଏ, ଏଠି କାହିଁକି ବସିଛ? ଏତେ ରାତିରେ ବଣ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ବୁଲୁଛନ୍ତି। ମୁଁ କୌଣସି ଉତ୍ତର ଦେଇପାରିଲି ନାହିଁ। ଭାରି କାନ୍ଦ ଲାଗିଲା। ମୋ ପରିସ୍ଥିତି କଥା ଭାବି ଖୁବ୍ ବେଶୀ କାନ୍ଦିବାକୁ ଲାଗିଲି। କାନ୍ଦି କାନ୍ଦି ସବୁ କଥା କହିଲି। ତାପରେ ସେ ତାଙ୍କ ହାତରେ ଧରିଥିବା ତାଟିଆକୁ ମୋତେ ଦେଲେ ଆଉ କହିଲେ, ନେ ଏଇଟାକୁ ପିଇଦେ। ମୁଁ ସେଇଆ କଲି। ଭାରି କଡ଼ା ଲାଗିଲା। କିଛି ସମୟ ପରେ ଏମିତି ଲାଗିଲା ଯେମିତି ମୋ ଭିତରେ ଅପୂର୍ବ ଶକ୍ତି ସଞ୍ଚାରିତ ହେଉଛି। ତାପରେ ସେ ମୋତେ ତାଙ୍କ କାନ୍ଧରେ ପଡ଼ିଥିବା ବ୍ୟାଗରୁ ଗୋଟେ ରୁଦ୍ରାକ୍ଷ କାଢ଼ିକିରି ପିନ୍ଧେଇ ଦେଲେ। କହିଲେ, ଏଇ ରୁଦ୍ରାକ୍ଷକୁ କେବେ ବି କାଢ଼ିବୁନି, ସବୁବେଳେ ଏଇଟା ତୋ ବେକରେ ଥିବ। ଆଉ ହଁ, ଘରକୁ ଯିବା ପରେ ବାପା ମାଆଙ୍କୁ ପ୍ରଣାମ କରିବୁ। ମୁଁ ସେଇଆ କଲି। କିଛି ଦିନ ଭିତରେ ବାପା ଆଉ ଦାଦାଙ୍କ ଭିତରେ କଳି ଝଗଡ଼ା ଏତେ ବଢ଼ିଗଲା ଯେ ଜମି ଭାଗବାଣ୍ଟ ପର୍ଯ୍ୟନ୍ତ କଥା ଗଲା ଆଉ ଘର ବାଣ୍ଟ ବି ହେଇଗଲା। ଘର ମଝିରେ ଗୋଟେ ପାଚେରୀ ଉଠେଇ ଦିଆଗଲା। ପ୍ରାୟତଃ ଗୋଟେ ମାସ ଯାଇଛି କି ନାହିଁ, ହଠାତ୍ ଖୁଡ଼ି ଜୋରେ ଜୋରେ ଚିଲେଇ ଚିଲେଇ ହସିଲେ। ଆଖପାଖ ପଡ଼ୋଶୀ ସବୁ ଆସି ରୁଣ୍ଡ ହେଇଗଲେ ଆଉ ସମସ୍ତେ ଦେଖିଲେ। ପାଗଳୀଙ୍କ ପରି କେଶ ମୁକୁଳା କରି ଇଆଡ଼ୁ ସିଆଡ଼ୁ କହି ଚାଲିଲେ। ଦାଦା ଆସି ପହଞ୍ଚି ଯେବେ ଦେଖିଲେ, ଖୁଡ଼ି ତାଙ୍କୁ ଶୋଧିଲେ, ଚିହ୍ନି ପାରିଲେ ନାହିଁ। ଆଖପାଖ ଗୁଣିଆମାନଙ୍କୁ ଡକା ହେଲା। ସେମାନେ ଆସି କହିଲେ ଯେ ତାକୁ ଡାହାଣୀ ଗ୍ରାସ କରିଛି। ସେମାନେ ତାଙ୍କ ବିଦ୍ୟାମନ୍ତ୍ର ଅନେକ ପ୍ରୟୋଗ କରି ଛଡ଼େଇଲେ। ହେଲେ ଛଡ଼େଇବାର 10 ମିନିଟ୍ ପରେ ପୁଣି ଆସି ଦେହରେ ଲାଗିଯାଉଥାଏ। ଯେତେ ପ୍ରକାରର ତାବିଜ ଦେଲେ ବିଲକୁଲ ଭଲ ହେଲେନି। ଡାହାଣୀ କୌଣସି ପ୍ରକାରର ତାବିଜକୁ ମାନିଲାନି। ତା ଭିତରେ ପଶି ଯେତେ ସେ କାରସାଦି କରିଛନ୍ତି ଆମ ସହିତ, ସେ ସବୁ ଗାଇଗଲା। ଏସବୁ ଶୁଣିକିରି ଦାଦା ରାଗିକିରି ପଞ୍ଚମ। ପାଖରେ ପଡ଼ିଥିବା ବଳଦକୁ ବାଡ଼ିଆ ଗୋଟେ ମୋଟା ବାଡ଼ି ଧରିକିରି ଗାଁ ଲୋକଙ୍କ ସାମ୍ନାରେ ଏମିତି ବାଡ଼େଇଲେ, ହାତ ଗୋଡ଼ ଫୁଲେଇ ଦେଲେ। ପୋଲିସ ଆସି ପହଞ୍ଚି ଦାଦାଙ୍କୁ ଅକ୍ତିଆର କଲା। ଖୁଡ଼ିଙ୍କ ବାପଘର ଲୋକଙ୍କୁ ଡକାଗଲା। ଦାଦା ଯେବେ ନିଜ ଶାଶୁକୁ ଦେଖିଲେ, ଆହୁରି ରାଗରେ ପଞ୍ଚମ ହେଇଗଲେ, ଏକଦମ ହିଂସ୍ର ପାଲଟିଗଲେ। ସେଇ ବାଡ଼ି ଧରିକିରି ମାରିଲେ ଗୋଟେ ମୁଣ୍ଡକୁ, ମୁଣ୍ଡ ଫାଟିକି ସାଙ୍ଗେ ସାଙ୍ଗେ ରକ୍ତ ବାହାରିଲା। ଦାଦା କହିଲେ, ନେଇକି ପଳା ତୋ ଝିଅକୁ, ଆଉ କେବେ ତୋତେ ଯଦି ସାମ୍ନାରେ ଦେଖେ ମାରିଦେବି। ଅନେକ ଗଣ୍ଡଗୋଳ ହେଲା। ଖୁଡ଼ିଙ୍କ ଭାଇକୁ ବି ଦାଦା ବହେ ପିଟିଲେ। ଖୁଡ଼ି ତାଙ୍କ ଘରକୁ ପଳେଇଲେ। ଦାଦାଙ୍କୁ 3 ମାସ ଜେଲ୍ ହେଇଗଲା। ମୋ ବାପା ତାଙ୍କୁ ଜାମିନରେ ଆଣିବାକୁ ଗଲେ, କିନ୍ତୁ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଜେଲ୍ ଯାଇଥିବାରୁ ଦୁଇଥର ବେଲ୍ ଖାରଜ ହେଲା। କିନ୍ତୁ ଗାଁ ବାଲାଙ୍କୁ ଧରି ବାପା କୋର୍ଟକୁ ଗଲେ। ଗାଁ ବାଲାଙ୍କ ସାକ୍ଷୀ ଯୋଗୁଁ ଦାଦା ବେଲ୍ରେ ଫେରିଆସିଲେ। ଦାଦାଙ୍କୁ ବେଲ୍ ମିଳିଲା ଆଉ ସେ ପୁନଃ ଦୋକାନକୁ ଏବେ ଯାଉଛନ୍ତି, ଏକଦମ ଶାନ୍ତ ଅଛନ୍ତି। ଘରେ ଯେଉଁ ପାଚେରୀ ଉଠିଥିଲା, ପାଚେରୀ ତ ଅଛି, କିନ୍ତୁ ଦାଦା ଆମ ସହ ରହୁଥିଲେ। ଦାଦାଙ୍କର ଅନ୍ୟତ୍ର ବିବାହ ଠିକ୍ କରାଗଲା ଆଉ ବିବାହ ବି ହେଇଗଲା। ସମସ୍ତେ ଭଲରେ ମିଶିକିରି ଚଳିଲୁ। ମହାଦେବଙ୍କ କୃପାରୁ ସବୁକିଛି ଠିକ୍ ହେଇଗଲା। ତାଙ୍କ ଆଶୀର୍ବାଦ ନଥିଲେ ଏସବୁ ସମ୍ଭବ ହେଇନଥାନ୍ତା। କିନ୍ତୁ ସେ ବାବା ଜଣକୁ ମୁଁ ଦ୍ୱିତୀୟ ଥର କେବେ ବି ଦେଖିନି। ସେ ସାଧୁ ବାବା ଜଣକ କ'ଣ ମହାଦେବ ଥିଲେ ନା ଆଉ କିଏ ଥିଲେ, ଗୁରୁଜୀ କୁହନ୍ତୁ। ଆଉ ସେ ଗୁଣିଆ ଯେଉଁ ପ୍ରଶ୍ନର ଉତ୍ତର ଦେଇଦେଲା, ସେଇଟା କେମିତି ସେ କଲା, ସେଇଟା ବି କୁହନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ସାଧୁ ବାବା ଆସିଥିଲେ ସେ ହେଉଛନ୍ତି ସାକ୍ଷାତ ପରମେଶ୍ୱର ବାବା କାଳଭୈରବ। ତାଙ୍କରି ଆଶୀର୍ବାଦରୁ ତୁମେ ନୂଆ ଜୀବନ ଫେରି ପାଇଲ ଆଉ ତୁମ ସମସ୍ତ ପ୍ରକାର ପାରିବାରିକ ସମସ୍ୟା କଳହ ଦୂର ହେଇଗଲା। ଆଉ ବାକି ରହିଲା ସେ ଗୁଣିଆ କଥା। ଇସଲାମ ତନ୍ତ୍ରରେ ଗୋଟେ ପ୍ରକାରର ସାଧନା ଅଛି, ତାକୁ କହନ୍ତି ହାଜରାତ ସାଧନା। ହାଜରାତର ଅର୍ଥ ହେଉଛି ପୀର ଶକ୍ତି। ଯେଉଁ ଇସଲାମିକ ସାଧୁ ପୁଣ୍ୟାତ୍ମା ମରିଯାଆନ୍ତି, ସେମାନେ ଯଦି ନିଷ୍ଠା ସହକାରେ ଇସଲାମିକ ଧର୍ମର ପାଳନ କରିଥାନ୍ତି, ସେମାନେ ମରିବା ପରେ ପୀର ହେଇଯାଆନ୍ତି। ପୀରଙ୍କୁ ହିଁ ଇସଲାମିକ ଭାଷାରେ ହାଜରାତ କୁହାଯାଏ। ଆମ ତନ୍ତ୍ରଶାସ୍ତ୍ରରେ ଅନେକ ପ୍ରକାରର ହାଜରାତ ସାଧନା ଅଛି, ଯେପରିକି ଜଳ ହାଜରାତ, ବୁଦ୍ଧୁ ହାଜରାତ, କାଠି ହାଜରାତ, ପର୍ଚି ହାଜରାତ, ମୌକିଲ ହାଜରାତ, ଜୈନୁଦ୍ଦିନ ହାଜରାତ ସାଧନା ଇତ୍ୟାଦି। ଯଦିଓ ସେ ବିଦ୍ୟା ସବୁ ମୁଁ ଏଠି ଦେଇପାରିବିନି, ତଥାପି ଯଦି ଭବିଷ୍ୟତରେ ସମ୍ଭବ ହୁଏ, ମୋତେ ଲାଗେ କି ଏସବୁ ବିଦ୍ୟା ଦେବା ଉଚିତ, ତେବେ ନିହାତି ଦେବି। କାରଣ ଏସବୁ ସାଧନା ଗୁଡ଼ାକ ତାମସିକ ସାଧନା ପ୍ରାୟତଃ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଶୁଣୁଥିଲେ ସୁମନ ନାୟକଙ୍କର ଗୋଟେ ଅଙ୍ଗେ ନିଭା ଅନୁଭୂତି ଭଗବାନ କାଳଭୈରବଙ୍କ ଉପରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।